ବହୁତ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍, ମାନେ ଆପଣମାନେ ଆସିକି ଜାଗା ବି ଏତେ ସଫିସିଏଣ୍ଟ ଅଛି ଏପଟେ ସେପଟେ।
ହଁ, ପିକନିକ୍। ଆଉ ସେଇଠି ଯୋଉ ପଥରଟା ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ପଥର।
ଆଉ ରଜନୀଗନ୍ଧା।
ରଜନୀଗନ୍ଧା ନା?
ହଁ, ସେଠୁ ଜାମ୍ପ ଫାମ୍ପ ଆଜ୍ଞା।
ଗୀତଟା ମୁଁ ଗାଇ ଦେଇଛି। ଜାଣିଛ ନା? ଟିକେ ଗାଇ ଦିଅ ନା।
ହଉ, ବହୁତ ପୁରୁଣା, ମୁଁ ସେ ଜାଣିନି ସେ।
ତାଙ୍କର ଏତେ ମନେ ନାହିଁ। ତ ମୋ ମନେ ଅଛି ଗୀତଟା, ଅଲରେଡ଼ି ମୁଁ ଆରମ୍ଭରେ ଗାଇଛି।
ହଁ ହଁ
ହେଲେ ବି ଆଉ ଥରେ ଗାଇବା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
ବହୁତ ସୁପର ଗୀତ ଗାନା ନାଇଁ?
ସବୁଜ ବନ ଫୁଲ, ସବୁଜ ତରୁଲତା। ଯାଉ, ଏଇ ଗୀତଟାରେ ପୁରା ଏଇ ଡ୍ୟାମ୍ଟାକୁ ପୁରା ଜୀବନ୍ତା କରିଦେଇଛି। କାରଣ ଉତ୍ତମ ମହାନ୍ତି ଯାହାଙ୍କର ପାଦ ଏଇଠି ପଡ଼ିଥିଲା, ଯାହାଫଳରେ ଏ ଡ୍ୟାମ୍ର ଆୟୁଷ ମଧ୍ୟ ବଢ଼ିଯାଇଛି।
ହଁ, ଏଇଟା ଏତେ ପପୁଲାର ହେଇଯାଇଛି।
ନା କ'ଣ? ଆଉ ବିଶେଷ କରି ଉତ୍ତମ ମହାନ୍ତି ପାଇଁ ଏ ଡ୍ୟାମ୍ଟି ବେଶୀ ଫେମସ୍।
ଫେମସ୍ ଆଜ୍ଞା।
ତାଙ୍କର ସେଇ ରଜନୀଗନ୍ଧା ଆଉ ଏଇ ଶିମିଳିପାଳରେ ଟୋଟାଲି ସୁଟିଂ ହେଇଥିଲା। ଆଉ ଏଇ ଡ୍ୟାମ୍ଟା ଏଇ ତାର ସବୁଠୁ ବେଷ୍ଟ ଭ୍ୟୁ ଥିଲା। ଆଉ ସେମିତି କି କି ଫିଲ୍ମ ସୁଟିଂ ହେଇଛି?
ଆଉ ଆମର ତୁ ଏକା ସାହା ଭରସା।
ଆଉ?
ଆଉ ସୁନା ଚଢ଼େଇ ରୂପା ଚଢ଼େଇ। ଆହୁରି ନାମ ମନେ ପଡୁନି ଭରି।
ବହୁତ ସାନ୍ତାଳୀ ଫିଲ୍ମ।
ହଁ, ବହୁତ ସାରା ହେଇଛି।
ଆଲବମ୍ ହେଇଛି, ଝୁମର ହେଇଛି ନାଇଁ?
ହଁ, ମୋ ମନ ଖାଲି ତୋହରି ପାଇଁ।
ଓ, ମୋ ମନ ଖାଲି ତୋହରି ପାଇଁ, ହଁ। ଆଚ୍ଛା, ବାଲିଡିହା ଡ୍ୟାମ୍ କେମିତି ଲାଗିଲା ଦିଦି? କାହିଁଲେ ଆସିଛ?
হাওড়া।
ହାୱଡ଼ାଲେ। ତ ଏ ଡ୍ୟାମ୍ଟା କେମନ লাগছে?
খুব সুন্দর।
খুব ସୁନ୍ଦର ନା? ଲାଗିଲା ବାଲିଡିହା ଡ୍ୟାମ୍? ଭଲ ଲାଗିଲା। ଦେଖନ୍ତୁ, ମୁଁ ଏବେ ଯାଉଛି, ଦେଖନ୍ତୁ, ବାଲିଡିହା ଡ୍ୟାମ୍ର ତଳ ପାର୍ଶ୍ୱକୁ ଯାଉଛି। ଆଉ ଦେଖନ୍ତୁ, ଏଇଠି କେତେ ଲୋକ ଗାଧଉଛନ୍ତି। ତେଣୁ ମତେ ବି ଯିବା ପାଇଁ ପଡିବ ଫୁଲ ମଜା ନେବା ପାଇଁ ଟିକେ। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଗଲିଣି, ଦେଖନ୍ତୁ, ଏଠି ବାଲିଡିହା ଡ୍ୟାମ୍ର ତଳ ପାର୍ଶ୍ୱକୁ। ଫୁଲ ଏନ୍ଜୟ, ଦେଖନ୍ତୁ କେତେ ବଢିଆ ଲାଗୁଛି ଦେଖନ୍ତୁ। ମୁଁ ଆଜି ପହଞ୍ଚି ଯାଇଛି, ଦେଖନ୍ତୁ, ଇଏ ହେଉଛି ବାଲିଡିହା ଡ୍ୟାମ୍। ଆଉ ଶିମିଳିପାଳର ପାଦଦେଶରେ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି। କେତେ ସୁନ୍ଦର ବାଲିଡିହା ଡ୍ୟାମ୍। ଏ ଯେଉଁ ଡ୍ୟାମ୍ ଦେଖାଯାଉଛି, ଏଇଟା ହେଉଛି ବାଲିଡିହା ଡ୍ୟାମ୍। ବାଲିଡିହା ଡ୍ୟାମ୍ରେ ବହୁତ ଫିଲ୍ମ, ଚଳଚ୍ଚିତ୍ର, ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ବି କିଛି କିଛି ସୁଟିଂ ହେଇଛି ଏବଂ ଝୁମର ଆଲବମ୍, ସାନ୍ତାଳୀ ଆଲବମ୍, ସାନ୍ତାଳୀ ଫିଲ୍ମ, ଏମିତି ବହୁତ ଫିଲ୍ମ ସୁଟିଂ ହେଇଛି। ତ ବହୁତ ହି ବଢ଼ିଆ ଜାଗାକୁ ମୁଁ ଆଜି ଆସିଛି। ଦେଖନ୍ତୁ କେତେ ଲୋକ ସକାଳୁ ସକାଳୁ ଆସିଛନ୍ତି। ଆଉ ଡ୍ୟାମ୍ର ଭ୍ୟୁ ଦେଖନ୍ତୁ। ଆଉ ସେପଟେ ଶିମିଳିପାଳ ଦେଖାଯାଉଛି। ପୁରା ଶିମିଳିପାଳ ଜଙ୍ଗଲର ପାଦଦେଶରେ ଏ ଡ୍ୟାମ୍ଟି ଅଛି। ମହାରାଜାଙ୍କ ଦ୍ୱାରା ଏ ଡ୍ୟାମ୍ଟି ନିର୍ମିତ ହୋଇଥିଲା, ଯାହାକି ମୟୂରଭଞ୍ଜ ରାଜ୍ୟ ଥିଲା ସେତେବେଳେ, ସେଇ ରାଜ୍ୟ ସମୟରେ ଡ୍ୟାମ୍ଟି ନିର୍ମିତ ହୋଇଥିଲା। ଆଉ ଏଇ ଦେଖନ୍ତୁ, ଇଏ ଦେଇକରି ପାଣି ଯାଉଛି, କେନାଲ ପାଣି। ଆଉ ସେପଟେ ମଧ୍ୟ କେନାଲ ଯାଇଛି। ତ ଉଭୟ ପାର୍ଶ୍ୱରେ ଏମିତି କେନାଲ ଅଛି। ଆଉ ଲୋକମାନେ ଦେଖନ୍ତୁ ଚାଲି ଚାଲି ସେ ଡ୍ୟାମ୍ର ଉପର ପାର୍ଶ୍ୱରେ ଯାଉଛନ୍ତି। ଆଉ ତାର ତଳ ଭ୍ୟୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ତ ଇଏ ହେଉଛି ଟୋଟାଲି ଦେଖନ୍ତୁ ବାଲିଡିହା ଡ୍ୟାମ୍। ଆଉ ବାଲିଡିହା ଡ୍ୟାମ୍ରେ ଏତିକି ପାଣି ଅଛି, କିନ୍ତୁ ଶିମିଳିପାଳଟା ଆପଣମାନଙ୍କୁ ଦେଖାଯାଉଛି ସେପଟେ ଶିମିଳିପାଳ, ପୁରା ଶିମିଳିପାଳର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଅଛି। ଚତୁଃପାର୍ଶ୍ୱରେ ଖାଲି ପାହାଡ଼ ହିଁ ପାହାଡ଼। ଏ ଶିମିଳିପାଳରୁ ପୁରା ଟୋଟାଲି ପାଣିଟା ଆସୁଛି ବୋହିକିନା। ଆଉ ଏଇଠି ଡ୍ୟାମ୍ ବାନ୍ଧା ହେଇଛି। ଏଇଠି ଲୋକମାନେ ସବୁ ଓହ୍ଲାଉଛନ୍ତି, ଷ୍ଟେପ୍ ଅଛି।
ଷ୍ଟେପ୍ରେ ଧୀରେ ଧୀରେ ତଳକୁ ଓହ୍ଲେଇ କରି ଏଇଦିକେ ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ତ ସ୍ଲିପ୍ ହେବାର ବି ସମ୍ଭାବନା ଅଛି। ତ କେମିତି ଗାଧଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ମଜା ନେଉଛନ୍ତି। ଆଉ ସେଇଠି ସେ ଯେଉଁ ପଥରଟା ଅଛି, ସେ ପଥରରେ ଯେଉଁ ଲୋକମାନେ ଅଛନ୍ତି, ସେଇଠି ଫିଲ୍ମ ସୁଟିଂ ହେଇଥିଲା। ଏହାର ତଳ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି ବଢିଆ। ସେଠି ଲୋକମାନେ ଦେଖନ୍ତୁ ଗାଧଉଛନ୍ତି। ପର୍ଯ୍ୟଟକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଲୋକମାନେ ଆସନ୍ତି। ଏବେ ତ ଆରମ୍ଭ ହେଇଛି ଭିଡ଼, ଦେଖନ୍ତୁ କେତେ ଭିଡ଼ ଅଛି। ଉପରେ ବି ଲୋକକୁ ଦେଖନ୍ତୁ ଏଠି ଆସିଛନ୍ତି, କେତେ ଫୁଲ ଏନ୍ଜୟ ନେଉଛନ୍ତି। ଆଉ ମଧ୍ୟାହ୍ନ ଖରାରେ ମଧ୍ୟ ଲୋକମାନେ ଏଠି ଆସିଥାନ୍ତି, ବହୁତ ବଢିଆ। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣ ମାନେ ବାଲିଡିହା ଡ୍ୟାମକୁ ଥରେ ହେଲେ ବି ବୁଲିବା ପାଇଁ ଆସନ୍ତୁ। କିନ୍ତୁ ଆଜି ଆମେ ଯୋଉ ଟିମ୍ ନେଇକି ଆସିଛୁ, ଏ ଟିମ୍ରେ ଅଛନ୍ତି ରଞ୍ଜିତ ଭାଇ। ତ ଇଏ ହେଉଛନ୍ତି ରଞ୍ଜିତ ଭାଇ। ରଞ୍ଜିତ ଭାଇ, ଆଉ ରଞ୍ଜିତ ଭାଇ ହେଉଛନ୍ତି ଏଇ ଏରିଆର ଲୋକ, ତେଣୁ ତାକୁ ନେଇକି ଆମେ ଏଇଠି ଆସିଥିଲୁ।
ନମସ୍କାର।
ଆଉ ରଞ୍ଜିତ ଭାଇ, ଟିକେ କହିବ କି ଏଇ ଡ୍ୟାମଟା କେବେ ହେଇଥିଲା?
ଏଇଟା ଆମର ତ ଜାଣିବା ଭିତରେ ଏଠି ଗୋଟେ ବୋର୍ଡ ବି ଲାଗିଛି, ସେଠି ଲେଖା ବି ହେଇଛି ଯେ 1912 ମସିହା ଆମର ଯୋଉ ମୟୂରଭଞ୍ଜର ରାଜା ଥିଲେ, ତ କୋଉ ରାଜା ତ ମନେ ନାହିଁ, କିନ୍ତୁ ସେଇ ଟାଇମରେ ଆମର ବନ୍ଧଟା ହେଇଥିଲା। ଆଉ ରାଜା ଆଉ ଉପରେ ଗୋଟେ ଘର ବି ଅଛି, ଗଲେ ଦେଖିଦେବା। ତ ସେଠି ଏଇଠି ଆମର ଯୋଉ ପାଣି ସମସ୍ୟାକୁ ନେଇକି ବନ୍ଧ ବନେଇଥିଲେ, ଆଉ ଏଠି ସବୁ ଚାଷୀ ବାସୀ ମାନଙ୍କୁ ପାଣି ସପ୍ଲାଏ କରୁଥିଲେ ଆଉ ଚାଷ ବାସ ପାଇଁ। ତ
ଆଚ୍ଛା, ଏଇ ଯୋଉ ବନ୍ଧଟା ହେଇଥିଲା ସେ ଯୋଉ 1912 ମସିହାରେ, ସେଇ ସମୟରେ ଆମ ମୟୂରଭଞ୍ଜଟା ଗୋଟେ ରାଜ୍ୟ ଥିଲା।
ରାଜ୍ୟ ଥିଲା ଆଜ୍ଞା।
ସିଆଡ଼େ ସାରାଇକେଲା, ଖରସୁଆଁ, ମାନେ ଝାଡ଼ଖଣ୍ଡକୁ କିଛି ଭାଗ ମିଶିଗଲା, ଇଆଡ଼େ ବାଲେଶ୍ୱର, ଇଆଡ଼େ ଫେର କେଉଁଝର, ଟୋଟାଲ ଡିଷ୍ଟ୍ରିକ୍ଟଟା ସେଟା ପୁରା ଟୋଟାଲି ମିଶିକରି ମୟୂରଭଞ୍ଜ ରାଜ୍ୟ ଥିଲା।
ହଁ ଆଜ୍ଞା। କେଉଁଝର ଥିଲା ଆଜ୍ଞା।
କିନ୍ତୁ ଏବେ ଏଗୁଡ଼ା ସବୁ ପୁରା ସେପାରେଟ ହେଇଗଲା। ଆଉ କିଛି ଦିନ ପରେ ରାଇରଙ୍ଗପୁର ଗୋଟେ ଜିଲ୍ଲା ହେବା ପାଇଁ ଯାଉଛି।
ଜିଲ୍ଲା ହେବା ପାଇଁ ଯାଉଛି, ମାନେ ଆଉ କିଛି ଦିନ ପରେ ହେଇଯିବ।
କିନ୍ତୁ ଆମ ଆଶା ଅଛି ମୟୂରଭଞ୍ଜକୁ ଦୁଇ ଭାଗ ଯଦି ବି କରାହଉଛି, ପଶ୍ଚିମ ମୟୂରଭଞ୍ଜ ଆଉ ପୂର୍ବ ମୟୂରଭଞ୍ଜ କରାଯାଉ, ମୟୂରଭଞ୍ଜର ନାମଟା ରହିଯାଉ, ସେଇଟା ଆମେ ଭାବୁଥିଲୁ।
ରହିଯାଉ, ବାସ୍ ବାସ୍, ସେଇଟା ହେଲା କଥା। ହଁ, ଏଇଟା ଆମର ଇଏ ଶିବ ଭାଇ।
ଆମ ସହିତ ଆଉ ଜଣେ ଟିମରେ ଅଛନ୍ତି ଜେନା ଭାଇ, ଆପଣଙ୍କ ନାମଟା?
ମୋ ନାମ ଶିବଶଙ୍କର ଜେନା।
ଶିବଶଙ୍କର ଜେନା। ଆଉ ଆମ ସହିତ ଅଛନ୍ତି ଏଠି ଅଛି ବବି ଦେଖନ୍ତୁ, ଆଉ ଏପଟେ ଅଛନ୍ତି ଗୁନଗୁନ, ଆଉ ତୁମ ଲିଟିଲ, ଇଏ ସନ୍ଧ୍ୟା, ଆଉ ସେଠି ଅଛି କି ନା ଶର୍ମିଲା।
ଆଉ ଇଏ ଆମ ଗୁନଗୁନ ଇଏ ଲିଟିଲ ଶର୍ମିଳା।
ଦେଖନ୍ତୁ କେତେ ସୁନ୍ଦର ତାଙ୍କର ସାଙ୍ଗ ହେଇକି ଏଠି ଆସିଛନ୍ତି। ବାଲିଡିହା ଡ୍ୟାମକୁ ଦେଖନ୍ତୁ କେତେ ଦର୍ଶକ ସବୁ ଆସିଛନ୍ତି।
ଷ୍ଟାର୍ଟିଂ ହେଲା ଏବେ ସକାଳୁ ହେଲା, ଦିନ ତମାମ ଚାଲିବ, ଦିନ ତମାମ।
ଏଇ ଷ୍ଟାର୍ଟିଂଟା ନାଇଁ, ପୁରା ଦିନ ତମାମ, ସନ୍ଧ୍ୟା
ଆହୁରି ଯୋଉ ଛୁଟି ଦିନ ଶନିବାର ରବିବାର ତ ମାନେ ଗାଡି ବାଇକ୍ ରଖବାର ଏଠି ଜାଗା ହୁଏନି।
ଜାଗା ମିଳେ ନାଇଁ। ନାଇଁ ଦିଦି, କାହିଁଲେ ଆସିଛ?
হাওড়া।
ହାୱଡ଼ାଲେ। ତ ଡ୍ୟାମଟା কেমন লাগছে?
খুব সুন্দর,
খুব সুন্দর না?
চারিদিকে সবুজ আর এই ড্যাম খুব সুন্দর। আমি আছি সিমলিপালে, নেচার রিট্রিটে আছি।
আচ্ছা আচ্ছা, ବହୁତ ସୁନ୍ଦର ଅଛି ପଥର, କିଛି ନାହିଁ ହବ, ଧାରେ ନାଇଁ ମାରେ। ଦେଖନ୍ତୁ ମୁଁ ଏବେ ଯାଉଛି, ଦେଖନ୍ତୁ ବାଲିଡିହା ଡ୍ୟାମର ତଳ ପାର୍ଶ୍ୱକୁ ଯାଉଛି। ଆଉ ଦେଖନ୍ତୁ ଏଇଠି କେତେ ଲୋକ ଗାଧଉଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଗଲିଣି ଦେଖନ୍ତୁ ଏଠି ବାଲିଡିହା ଡ୍ୟାମର ତଳ ପାର୍ଶ୍ୱକୁ। ଆଉ ତଳ ପାର୍ଶ୍ୱର ଭିଉ ମଧ୍ୟ ବହୁତ ସୁନ୍ଦର ଅଛି। ତ ଆପଣମାନେ ବି ଏମିତି ଗାଧେଇ ପାରବେ। ତ ଯଦି ଗାଧେଇବାର ସାମାନ ଆଣିଥାନ୍ତି ତାହେଲେ ଗାଧେଇ ପାରବେ। ଦେଖନ୍ତୁ ଏହାର ଭିଉ ମଧ୍ୟ କେତେ ସୁନ୍ଦର ଅଛି ସେପଟକୁ, ଯୋଉଟା କି ବହୁତ ହି ଖାସ ଲାଗୁଛି। ବାଲିଡିହା ଡ୍ୟାମର ଏଇଟା ହିଁ ସବୁଠୁ ବେଷ୍ଟ ନ୍ୟାଚୁରାଲ ସିନେରୀ, ଯୋଉଟା କି ମହାରାଜାଙ୍କୁ ଧନ୍ୟବାଦ ଦଉଛି ଯେ ମହାରାଜା ଏତେ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି।
ଏଇଠି ପାଣିଟା କେମିତି ଲାଗୁଛି ଟିକେ ଦେଖବା। ହଉ, କେତେ ବଢିଆ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ଡ୍ୟାମ୍ଟା ବୁଲି ସାରିଲୁଣି। ଆଉ ସେପଟକୁ ତ ଯାଇ ହେଲା ନାହିଁ, ଏଇପଟେ ହିଁ ଯାହା ଟିକେ ଏନ୍ଜୟ କଲୁ।
ପାଣି ବି ପ୍ରବଳ ଅଛି।
ପାଣି ପ୍ରବଳ ଅଛି, ତେବେ ପାରେ ହେଇଥାନ୍ତା, କିନ୍ତୁ ଆମ ପାଖରେ ବସ୍ତ୍ର ନାହିଁ। ତ ରଞ୍ଜିତ ଭାଇ ଯାହା ଗାଧେଇଥାନ୍ତେ, କିନ୍ତୁ ଡ୍ୟାମ୍ର ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ନହେଲେ ତ ପୁରା ଗାଧେଇଥାନ୍ତେ।
ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି।
କାହିଁକିନା ହେଲା ପିକନିକ ସମୟ ଆସିଲା, ଭିଡ଼ିଓ ଟିକେ ଅଧିକରୁ ଅଧିକ ମାନେ ସେୟାର କରନ୍ତୁ, କାହିଁକିନା ଏ ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ପିକନିକ ପାଇଁ ବହୁତ ବଢ଼ିଆ ସ୍ପଟ।
ସେୟାର କରନ୍ତୁ।
ତାପରେ କମ୍ୟୁନିକେସନ ବି ବହୁତ ବଢ଼ିଆ ଅଛି। ଅପ୍ ଟୁ ବାରିପଦାରୁ ଯଦି ଦେଖିବା 10-12 କିଲୋମିଟର ଡିଷ୍ଟାନ୍ସ ମାତ୍ର।
ଆଜ୍ଞା, 10-12 କିଲୋମିଟର, ମୁଁ 17 କିଲୋମିଟର ଭାବୁଥିଲି।
ନା, 10-12।
ବାଙ୍ଗରିପୋଷି ଆଡ଼ୁ 25 କିଲୋମିଟର।
ହଁ, ସେ ଭିତରେ ହେବ।
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ବାଏ।
ଯାଏ।